ଲକଡାଉନ ସମୟରେ ଅସହାୟ ଲୋକଙ୍କ ପାଇଁ ଦେବଦୂତ। ରାସ୍ତାକଡ଼ର ଅସହାୟ ଲୋକଙ୍କୁ ସାନିଟାଇଜ୍ କରିବାଠାରୁ ମାସ୍କ ପ୍ରଦାନ କରି ସଚେତନ କରିବା କାମ କରୁଛନ୍ତି ଯୁବ ସମାଜସେବୀ। ଅସହାୟଙ୍କୁ ବାଣ୍ଟୁଛନ୍ତି ଖାଦ୍ୟ ଓ ପୋଷାକ। କଟକର ଚିନ୍ମୟ ପାତ୍ର ଓ ତାଙ୍କ ସହଯୋଗୀ ସଂକଳ୍ପ ୟୁଥ୍ କ୍ଲବ ପକ୍ଷରୁ ଗତ 4 ମାସ ହେଲା ଏପରି ସେବା ଜାରି ରଖିଛନ୍ତି। ଖାସ୍ କରି କଟକ ଓ ଭୁବନେଶ୍ୱରର ରାସ୍ତାକଡ଼ରେ ବୁଲୁଥିବା ଅସହାୟ ଲୋକମାନଙ୍କୁ ଏପରି ସେବା ଯୋଗାଇ ଦେଉଛନ୍ତି ଏହି ଯୁବଗୋଷ୍ଠୀ।
ବର୍ତ୍ତମାନ ସାରା ଦେଶରେ ଏବଂ ରାଜ୍ୟରେ ଲକଡାଉନ ଯୋଗୁଁ ଲୋକମାନେ ଗୋଟେ ପ୍ରକାର ଅସହାୟ ହୋଇପଡ଼ିଥିବା ବେଳେ ଅସହାୟ ଲୋକଙ୍କ ପାଇଁ ଦେବଦୂତ ଭଳି ଆସି ପହଞ୍ଚିଛନ୍ତି କଟକ ତେଲେଙ୍ଗା ପେଣ୍ଠର ସଂକଳ୍ପ ୟୁଥ୍ କ୍ଲବ ଏବଂ ତାର ସଦସ୍ୟମାନେ, ଯେ ତାର ସଭାପତି ଅଛନ୍ତି ଚିନ୍ମୟ ପାତ୍ର। ସେ ବର୍ତ୍ତମାନ କଟକ ସହର, କଟକ ସଦର, ଭୁବନେଶ୍ୱର ସହରର ରାସ୍ତା କଡ଼ରେ ବୁଲୁଥିବା ଅସହାୟ ଲୋକମାନଙ୍କୁ ସାନିଟାଇଜ୍ କରୁଛନ୍ତି କିଛି ଦ୍ରବ୍ୟରେ ଏବଂ ତାପରେ ସେମାନଙ୍କୁ ବସ୍ତ୍ର ପ୍ରଦାନ କରୁଛନ୍ତି, ଖାଦ୍ୟପେୟ ଦେଉଛନ୍ତି। ଏ କାମ ସେ ଆଜି କେବଳ କରୁନାହାନ୍ତି, ସେ ଗତ 4 ମାସ ହେଲା ଏ କାମ କରି ଆସୁଛନ୍ତି। ତାଙ୍କୁ ଆମେ ବାଟରେ ଭେଟିଥିଲୁ, ଭୁବନେଶ୍ୱର ସହରରେ ଭେଟିଥିଲୁ। ସେ ଆଜି କିଛି ଲୋକଙ୍କୁ ସେ କାମ କରୁଥିବା ଆମେ ଦେଖିଥିଲୁ। ଆମେ ତାଙ୍କଠୁ ବୁଝିବା। ଚିନ୍ମୟ ବାବୁ, ଆପଣ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆପଣ ଏ କାମ 4 ମାସ ହେଲା ଚଲେଇଛନ୍ତି। ଏ କ'ଣ, ଏସବୁ କି କାମ ହେଉଛି?
ଆମେ ଗୋଟେ ପ୍ରୟାସ ଆରମ୍ଭ କରିଛୁ, ଗୋଟେ ଆଣ୍ଟି ବ୍ୟାକ୍ଟେରିଆଲ ଆଉ ଆଣ୍ଟି ଫଙ୍ଗାଲ କେମିକାଲ ଦେଇ ବା ଲିକ୍ୱିଡ଼ ଦେଇ ସେମାନଙ୍କ ଦେହକୁ, ଆମ ସାଙ୍ଗରେ ଫାର୍ମାସିଷ୍ଟ ପିଲା ବି ରହିଛନ୍ତି, ସେମାନଙ୍କ ଦେହକୁ ସମ୍ପୂର୍ଣ୍ଣ ଭାବରେ ଡିସଇନଫେକ୍ସନ୍ କରାଯାଉଛି ଏବଂ ସେମାନଙ୍କୁ ସଫାସୁତୁରା କରାଯାଉଛି ଏବଂ ଯେଉଁଠି କାହା ଦେହରେ କିଛି ଆଘାତ କିମ୍ବା ଘା ଦେଖୁଛୁ, ସେଗୁଡ଼ିକୁ ଡ୍ରେସିଂ କରାଯାଉଛି ଏବଂ ସୁସ୍ଥ କରାଯାଇ ସେମାନଙ୍କୁ ବସ୍ତ୍ର ପ୍ରଦାନ କରାଯାଉଛି ଏବଂ ଖାଦ୍ୟ ମଧ୍ୟ ପରିବେଷଣ କରାଯାଉଛି।
ଆପଣ ଏ କାମ କରିବା ପାଇଁ ସରକାରୀ ସହାୟତା ପାଉଛନ୍ତି?
ନାଇଁ, ସରକାରୀ ସହାୟତା ଆମେ ତ 10ରୁ 15 ବର୍ଷ ହେଲାଣି କାମ କରୁଛୁ, କୌଣସି ସରକାରୀ ସହାୟତା ଆମେ ପାଇନଥାଉ ଏ କାମରୁ।
ଏହି ପ୍ରକାର କାମ ପାଇଁ ଆପଣ କେମିତି ଅନୁପ୍ରାଣିତ ହେଲେ?
ଅନୁପ୍ରାଣିତ ତ ପ୍ରଥମ କଥା ମୋ ମା ବାପାଙ୍କ ଠାରୁ ମୁଁ ପ୍ରେରଣା ପାଇଛି ଏବଂ ମୋର ଗୁରୁଦେବ ଜଣେ ଅଛନ୍ତି ପ୍ରଜ୍ଞାନନ୍ଦ ସରସ୍ୱତୀ, ମୁଁ ସେ ମୋର ମାନେ ତାଙ୍କ ଦ୍ୱାରା ମୁଁ ଅନୁପ୍ରାଣିତ ହୋଇ ଏସବୁ ସେବାମୂଳକ କାମ ଏବଂ ଗୋ ସେବା ମଧ୍ୟ କରୁଛି।
ଆଚ୍ଛା, ଆପଣ ଦେଖୁଥିବେ ଏଇ ଯେଉଁ ଅସହାୟ ଲୋକମାନଙ୍କୁ ଆପଣ ବାରମ୍ବାର ଭେଟୁଛନ୍ତି, ସେମାନଙ୍କ କ'ଣ ସବୁ ନୂଆ କଥା କହୁଛନ୍ତି? ଆପଣ ତାଙ୍କର ଦୁଃଖ ଯେତେବେଳେ ଦେଖୁଛନ୍ତି, କ'ଣ ସମସ୍ୟା ରହୁଛି? ଆମେ କାହିଁ ଏତେ ଅସହାୟ ଲୋକଙ୍କୁ ରାସ୍ତାରେ ଦେଖୁଛୁ?
ଦେଖନ୍ତୁ, ଯେଉଁ ଡେଷ୍ଟିଚ୍ୟୁଟ୍ ସେଣ୍ଟର ସାରା ଓଡ଼ିଶାରେ ଏବେ ରହିଛି, ଆମର ଯେଉଁ ହସ୍ପିଟାଲ ମାନଙ୍କର, ଆମର କ୍ୟାପିଟାଲ ହସ୍ପିଟାଲ କୁହନ୍ତୁ କିମ୍ବା ଏସ୍ସିବିରେ ଯେଉଁ ଡେଷ୍ଟିଚ୍ୟୁଟ୍ ସେଣ୍ଟର ରହିଛି, ତାର କାପାସିଟି ଏତେ ଏନଲାର୍ଜ ନୁହେଁ ଯେ ଆମେ ଏତେ ଗୁଡ଼ିଏ ଡେଷ୍ଟିଚ୍ୟୁଟ୍କୁ ନେଇକି ସେଠି ରଖିପାରିବା। ତେଣୁ ମୁଁ ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରିବାକୁ ଚାହୁଁଛି, ଯେଉଁ ଡେଷ୍ଟିଚ୍ୟୁଟ୍ ସେଣ୍ଟରମାନଙ୍କୁ ଟିକେ ବଡ଼ କରାଯାଉ ଏବଂ ସରକାର ଟିକେ ତା ପ୍ରତି ଦୃଷ୍ଟି ଦିଅନ୍ତୁ। ଗୋଟେ ବିକଶିତ ଦେଶ ହିସାବରେ ଆମ ରାସ୍ତା କଡ଼ରେ ଯେଉଁଭଳି ଭାବରେ ମାନସିକ ବିକାରଗ୍ରସ୍ତ ଲୋକ ଯଦି ପଡ଼ି ରହିବେ, ଆମେ ସେ ଦେଶକୁ କେବେ ବିକଶିତ ଦେଶ ବୋଲି କହିପାରିବାନି। ସରକାରଙ୍କୁ ଅନୁରୋଧ କରୁଛି, ଡେଷ୍ଟିଚ୍ୟୁଟ୍ ସେଣ୍ଟର ଗୁଡ଼ାକୁ ଟିକେ ବଡ଼ ଆକାରରେ କରନ୍ତୁ ଏବଂ ସେଥିପ୍ରତି ଟିକେ ଧ୍ୟାନ ଦିଅନ୍ତୁ।
ଦେଖୁଥିଲେ ଆପଣ, ସରକାରୀ ସ୍ତରରେ ବହୁ ଅସହାୟ କେନ୍ଦ୍ର ଅଛି, ସେମାନଙ୍କୁ ଥଇଥାନ କରାଯାଏ, ଟ୍ରେନିଂ ଦିଆଯାଏ। କିନ୍ତୁ ଏହି ସରକାରୀ ପଦକ୍ଷେପ ଯାହା ସବୁ ଅଛି ତାହା ଯଥେଷ୍ଟ ନୁହେଁ, କାରଣ ରାସ୍ତା କଡ଼ରେ ଏବେ ବି ଆମେ ଦେଖୁଛୁ ଏମିତି ଅନେକ ଲୋକ ଅଛନ୍ତି ଅସହାୟ ଭାବରେ ବଞ୍ଚୁଛନ୍ତି ଆଉ ସେମାନଙ୍କ ପାଇଁ କେହି ନା କେହି ସହାୟତାର ହାତ ବଢ଼େଇ ଦେବାକୁ ଚାଲି ଆସୁଛନ୍ତି। ଏହା ଏକ ବଡ଼ କଥା ଏବଂ ଅନ୍ୟମାନଙ୍କ ପାଇଁ ନିଶ୍ଚିତ ପ୍ରେରଣାର ଏକ ଉତ୍ସ ହୋଇ ରହିଛନ୍ତି। ଆମ ପାଇଁ ସାଙ୍ଗରେ ଥିଲେ ଚିନ୍ମୟ ପାତ୍ର, ଯେ କଟକରୁ ଏ କାମ କରୁଛନ୍ତି ଏବଂ ଅନ୍ୟମାନଙ୍କ ପାଇଁ ଗୋଟେ ପ୍ରେରଣା ବା ଉତ୍ସାହ ତିଆରି କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସମୀରଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ, କନକ ନ୍ୟୁଜ୍।